ପିଲାମାନେ, ଗପ ଆଉ କବିତାର ଏକ ନୂଆ ଅଧ୍ୟାୟକୁ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଗପ ଶୁଣିବ, କବିତା ମୋ ସହିତ ଗାଇବ, ନାଇଁ? ଠିକ୍ ଅଛି, ଦେଖିବା କ'ଣ ଅଛି। ଚିତ୍ର ନା ଗୀତ ଅଛି ନା ଗପ ଅଛି? ଚିତ୍ର ଦେଖିଲ, ଛବିରେ କ'ଣ ଦେଖୁଛ? ଭାରତ ମାତା, ନାଇଁ? କହିଦେଲ ଟିକେ, ଭାରତ ମାତା କି ଜୟ। ଏଠି ସୈନିକ ବେଶରେ ତୁମରି ଭଳି କୁନି ପିଲାଟିଏ ଅଛି, ନାଇଁ? ତାପରେ କ'ଣ ଅଛି? ପୁଣି ସେଇ ଛବି ଦେଖ ପିଲାମାନେ, ଏଠି ଜାତୀୟ ପତାକାର ଚିତ୍ର ଅଛି। ଜାତୀୟ ପତାକାକୁ ସମ୍ମାନ ଦେବ, ନାଇଁ? ଏଠି ସୈନିକ ବେଶରେ କୁନି ପିଲାଙ୍କ ଚିତ୍ର ଅଛି। ତାପରେ ପୁଣି ଚିତ୍ର, ହସୁଛନ୍ତି କିଛି। କ'ଣ କିରେ ପିଲାମାନେ, ଖାଲି ଚିତ୍ର ଚିତ୍ର ଚିତ୍ର। ତାପରେ କ'ଣ ଅଛି? ଏଇଠି ହିଁ କବିତା ଆସୁଛି, ଗାଇବା, ମୋ ସହିତ ଗାଅ। ସୈନିକ ହୋଇ ମୁଁ ଦେଶ ଜଗିବି, ସୈନିକ ହୋଇ ମୁଁ ଦେଶ ଜଗିବି, ଲା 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 ଲା, ସୈନିକ ହୋଇ ମୁଁ ଦେଶ ଜଗିବି। ଗାଅ ପିଲାମାନେ। ସୈନିକ ହୋଇ ମୁଁ ଦେଶ ଜଗିବି, ସବୁରି ଭଲେ ମୁଁ ସଦା ଲାଗିବି। ସୈନିକ ହୋଇ ମୁଁ ଦେଶ ଜଗିବି, ସବୁରି ଭଲେ ମୁଁ ସଦା ଲାଗିବି। ହସ ଫୁଟାଇବି ମଣିଷ ମୁଖେ, ହସ ଫୁଟାଇବି ମଣିଷ ମୁଖେ। ହସିଦିଅ, ବହୁତ ସୁନ୍ଦର। ହସ ଫୁଟାଇବି ମଣିଷ ମୁଖେ, ହସିବ ଏ ଧରା ସଭିଙ୍କ ସୁଖେ। ହସ ଫୁଟାଇବି ମଣିଷ ମୁଖେ, ହସିବ ଏ ଧରା ସଭିଙ୍କ ସୁଖେ। ଆଉ ଥରେ ଗାଇବା ପିଲାମାନେ। ସୈନିକ ହୋଇ ମୁଁ ଦେଶ ଜଗିବି, ହୁଁ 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 ହୁଁ। କୁହ। ସୈନିକ ହୋଇ ମୁଁ ଦେଶ ଜଗିବି, ସବୁରି ଭଲେ ମୁଁ ସଦା ଲାଗିବି। ହସ ଫୁଟାଇବି ମଣିଷ ମୁଖେ, ହସିବ ଏ ଧରା ସଭିଙ୍କ ସୁଖେ। ପିଲାମାନେ, ଗୀତଟି ବି ଲେଖା ହେଇଛି ଦେଖ। ସୈନିକ ହୋଇ ମୁଁ ଦେଶ ଜଗିବି, ସବୁରି ଭଲେ ମୁଁ ସଦା ଲାଗିବି, ହସ ଫୁଟାଇବି ମଣିଷ ମୁଖେ, ହସିବ ଏ ଧରା ସଭିଙ୍କ ସୁଖେ। ମୁଁ ଗୋଟିଏ ପଦ ଗାଇବି, ତୁମେ ଆର ପଦଟି ଗାଇଲେ ମୁଁ ଗାଇବି, ମୁଁ ହୁଁ ହୁଁ କହିବି। ସୈନିକ ହୋଇ ମୁଁ ଦେଶ ଜଗିବି, କୁହ। ହଁ। ସବୁରି ଭଲେ ମୁଁ ସଦା ଲାଗିବି, ସବୁରି ଭଲେ ମୁଁ ସଦା ଲାଗିବି, ସବୁରି ଭଲେ ମୁଁ ସଦା ଲାଗିବି। ହସ ଫୁଟାଇବି ମଣିଷ ମୁଖେ, ହସ ଫୁଟାଇବି ମଣିଷ ମୁଖେ, ହସିବ ଏ ଧରା ସଭିଙ୍କ ସୁଖେ, ହସିବ ଏ ଧରା ସଭିଙ୍କ ସୁଖେ, ହସିବ ଏ ଧରା ସଭିଙ୍କ ସୁଖେ, ହସିବ ଏ ଧରା ସଭିଙ୍କ ସୁଖେ। ପିଲାମାନେ, ଗୀତ ଟିକେ ଅଭ୍ୟାସ କରିବ, ନାଇଁ? ଏହାପରେ ଗପ ଶୁଣିବ? ଗପ ଶୁଣିବ ନା ଗପ ତୁମେ ଶୁଣିବ ମତେ? ଦେଖ ପିଲାମାନେ, କ'ଣ ଅଛି? ଏ ଚିତ୍ରଟିକୁ ଲକ୍ଷ୍ୟ କର। କେଡ଼େ ସୁନ୍ଦର କୁକୁଡ଼ା ଗୁଡ଼ିଏ। କେତୋଟି ଅଛନ୍ତି? 1, 2, 3, 4, 5, ନାଇଁ? ହଉ, ଚିତ୍ର ଖାଲି ତୁମ ପାଇଁ। ଦେଖ, କୁକୁର, କୁକୁଡ଼ା ଛୁଆ। ତାପରେ କ'ଣ ଅଛି? କୁକୁର ଆଗେ ଆଗେ ଯାଉଛି, ଦେଖାଯାଉନି କିରେ ପିଲାମାନେ? ଆଗେ ଆଗେ ଯାଉଛି, ପଛରେ ଛୁଆ ଗୁଡ଼ାକ ଯାଉଛନ୍ତି। ତାପରେ ସେଇ ରାସ୍ତାର ଦୃଶ୍ୟ। ତାପରେ ବିଲୁଆ। ବିଲୁଆକୁ ଦେଖୁଛ? ଏଠି ଘାସ ବଣ ଭିତରେ ବିଲୁଆ, ନାଇଁ? ତାପରେ କ'ଣ ଅଛି ଦେଖିବା। ଇଲୋ ବୋଉଲୋ, କୁକୁର ଭୁକୁଛି, ବିଲୁଆ ଦୌଡ଼ୁଛି। ୟାକୁ ନେଇକି ତୁମେ ଗପ ତିଆରି କରିପାରିବ? ୟାକୁ ନେଇ ଆଜିର ଗପ। ପିଲାମାନେ, ଏଇପରି ବହି ଗୁଡ଼ିଏ ତୁମ ବିଦ୍ୟାଳୟରେ ମହଜୁଦ ଅଛି। ଦେଖ ପିଲାମାନେ, ଗଳ୍ପ କବିତା ମାଳା। ଆଉ ଦେଖ, କୁକୁଡ଼ା ଛୁଆ ବଜାର ଗଲେ। ଆଜିର ଗପର ନାଁ ହେଲା କୁକୁଡ଼ା ଛୁଆ ବଜାର ଗଲେ। ଶୁଣିବ ତ? ମନ ଦେଇ ଶୁଣ। ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। ଆମେ ଦେଖିଥିଲେ ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। ଦିନେ ସେମାନେ ବଜାରକୁ ଗଲେ। ବଜାରକୁ ଗଲେ, ସେମାନେ ଯେଉଁ ବଜାରକୁ ଗଲେ, କୁକୁର ବି ସେମାନଙ୍କ ସହିତ ଗଲା। କିଏ ଗଲା? କୁକୁର ସେମାନଙ୍କ ସହିତ ଗଲା। କୁକୁଡ଼ା ଛୁଆମାନେ ବଜାରରୁ ସୀତାଫଳ, କଦଳୀ, ଆମ୍ବ କିଣିଲେ। ଚକୋଲେଟ୍ କିଣିନାହାନ୍ତି, ସୀତାଫଳ, କଦଳୀ ଆଉ ଆମ୍ବ କିଣିଲେ। ସେମାନେ ଫେରିବା ବାଟରେ ବଣଟିଏ ପଡ଼ିଲା। ସେମାନେ ଯେତେବେଳେ ବଜାରରୁ ଫେରୁଛନ୍ତି, ପାଖ ଯେ ରାସ୍ତା ଯେଉଁପଟେ ଯାଇଥିଲେ ସେପଟେ ବୋଧେ ଆସିନାହାନ୍ତି। ଫେରିବା ବାଟରେ ବଣ ପଡ଼ିଲା। ବଣ ଭିତରୁ ବିଲୁଆଟିଏ ବାହାରିଲା। ବିଲୁଆ ବାହାରିକି କ'ଣ କରିଥିବ? କୁକୁଡ଼ା ଛୁଆଙ୍କୁ ଖାଇବ ବୋଲି ବାହାରିଲା। ଭାବିଲା କୁକୁଡ଼ା ଛୁଆଙ୍କୁ ଖାଇବି। କୁକୁର ସାଙ୍ଗରେ ଅଛି। କୁକୁର ଭୁକିଲା, ଭୋ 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 ଭୋ। ତାପରେ କ'ଣ ହେଇଥିବ? ବିଲୁଆ ଦୌଡ଼ି ପଳେଇଥିବ, ନାଇଁ? ତମେ ଠିକ ଭାବିଛ। ତାହେଲେ ଗପ ଟିକେ ଆମେ ପଢ଼ିବା। ଦେଖ ପିଲାମାନେ, କୁକୁଡ଼ା ଛୁଆ ବଜାର ଗଲେ। ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। 1, 2, 3, 4, 5। ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। ଦିନେ ସେମାନେ ବଜାରକୁ ଗଲେ। ଦିନେ ସେମାନେ ବଜାରକୁ ଗଲେ। ତାପରେ ଦେଖ ଏଠି ଚିତ୍ର, ବଜାରକୁ ଯାଉଛନ୍ତି। କୁକୁର ବି ସେମାନଙ୍କ ସହିତ ଗଲା। କୁକୁର ବି ସେମାନଙ୍କ ସହିତ ଗଲା। ପିଲାମାନେ ପଢ଼ିପାରୁଛ? କୁକୁର ବି ସେମାନଙ୍କ ସହିତ ଗଲା। ତାପରେ ସେମାନେ କ'ଣ କିଣିଥିଲେ? ହଁ, କୁକୁଡ଼ା ଛୁଆମାନେ ସୀତାଫଳ, କଦଳୀ ଓ ଆମ୍ବ କିଣିଲେ। କୁକୁଡ଼ା ଛୁଆମାନେ ସୀତାଫଳ, କଦଳୀ ଓ ଆମ୍ବ କିଣିଲେ। ସୀତାଫଳ, କଦଳୀ ଆଉ ଆମ୍ବ କିଣିଲେ। ତାପରେ ସେମାନଙ୍କ ଫେରିବା ବାଟରେ ବଣ ପଡ଼ିଲା। ତାପରେ ବଣ ଭିତରୁ ବିଲୁଆଟିଏ ବାହାରିଲା। ଦେଖ ପିଲାମାନେ, ବଣ ଭିତରୁ ବିଲୁଆଟିଏ ବାହାରିଲା। ବଣ ଭିତରୁ ବିଲୁଆଟିଏ ବାହାରିଲା। ସେ କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଆସିଲା। ସେ କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଆସିଲା। ତାପରେ କୁକୁରଟି ଭୋ ଭୋ କରି ବିଲୁଆକୁ ଡରାଇଲା। ତାପରେ ବିଲୁଆ ଡରିଯାଇ ବଣ ଭିତରେ ଲୁଚିଗଲା। କୁକୁର ଯେତେବେଳେ ଭୋ ଭୋ କରି ଭୁକିଛି, ବିଲୁଆ ଡରିଯାଇ ବଣ ଭିତରେ ଲୁଚିଗଲା। କୁକୁଡ଼ା ଛୁଆମାନେ ଭାରି ଖୁସି ହେଲେ। କୁକୁଡ଼ା ଛୁଆମାନେ ଭାରି ଖୁସି ହେଲେ। ଦେଖ ପିଲାମାନେ, ଆମେ ଏଥିରେ ଯାହା ପଢ଼ିଲେ, ଏଠି କୁକୁଡ଼ା ଛୁଆ, ବିଲୁଆ, କୁକୁର। ଏଇଟା କୁକୁର, କୁକୁଡ଼ା ଛୁଆ, କୁକୁର, ବିଲୁଆ ଅଛନ୍ତି ଚିତ୍ରରେ। କୁକୁଡ଼ା ଛୁଆ ବଜାର ଗଲେ। ପଢ଼ିବା। କୁକୁଡ଼ା ଛୁଆ, କୁକୁର, ବିଲୁଆ, ବଜାର, କିଣିଲେ। ହଁ, ପଢ଼ୁଥାଅ। ଭୋ ଭୋ, ଆମ୍ବ, ସୀତାଫଳ, କଦଳୀ। ଆମ୍ବ, ସୀତାଫଳ, କଦଳୀ। ଆଉ ଥରେ ପଢ଼ିବ। କୁକୁଡ଼ା ଛୁଆ, କୁକୁର, ବିଲୁଆ, ବଜାର, କିଣିଲେ, ଭୋ ଭୋ, ଆମ୍ବ, ସୀତାଫଳ, କଦଳୀ। ଆମ୍ବ, ସୀତାଫଳ, କଦଳୀ। ତାପରେ ଦେଖ, ଗପଟି ପୁରା ଅଛି, ତୁମେ ପଢ଼ିବ। କୁକୁଡ଼ା ଛୁଆ ବଜାର ଗଲେ। ପାଞ୍ଚଟି କୁକୁଡ଼ା ଛୁଆ ଥିଲେ। ଦିନେ ସେମାନେ ବଜାରକୁ ଗଲେ। କୁକୁର ବି ସେମାନଙ୍କ ସହିତ ଗଲା। କୁକୁଡ଼ା ଛୁଆମାନେ ସୀତାଫଳ, କଦଳୀ ଓ ଆମ୍ବ କିଣିଲେ। ସେମାନଙ୍କ ଫେରିଲା ବାଟରେ ବଣ ପଡ଼ିଲା। ବଣ ଭିତରୁ ବିଲୁଆଟିଏ ବାହାରିଲା। ସେ କୁକୁଡ଼ା ଛୁଆମାନଙ୍କୁ ଖାଇବାକୁ ଆସିଲା। କୁକୁରଟି ଭୋ ଭୋ କରି ବିଲୁଆକୁ ଡରାଇଲା। ବିଲୁଆ ଡରିଯାଇ ବଣ ଭିତରେ ଲୁଚିଗଲା। କୁକୁଡ଼ା ଛୁଆମାନେ ଭାରି ଖୁସି ହେଲେ। ଖୁସି ହେଇକି କ'ଣ କଲେ? ନାଚିଲେ, ତାକୁ ନାଚିଲେ। ତାପରେ ପିଲାମାନେ, ସେମାନେ ଯେତେବେଳେ ଫେରୁଥିଲେ, ସେତେବେଳେ ଗେଲୁ ତାଙ୍କୁ ଦେଖିଦେଲା। ଦେଖିଦେଇକି ପଚାରିଲା। କ'ଣ ପଚାରିଥିବ ତୁମେ କହିବ। ପଚାରିଥିବ କୁଆଡ଼େ ଯାଇଥିଲ? ହଁ, ସେମାନେ କ'ଣ ଆନ୍ସର ଦେଇଥିବେ? ଉତ୍ତର ଦେଇଥିବେ। ସେମାନେ କ'ଣ ଉତ୍ତର ଦେଇଥିବେ? କ'ଣ କହିଥିବେ? ବଜାରକୁ ଯାଇଥିଲୁ ବୋଲି। ଠିକ୍ ଅଛି। ଗେଲୁ ଯେତେବେଳେ ପଚାରିଛି ତମେ କୁଆଡ଼େ ଯାଇଥିଲ, ସେମାନେ କହିଲେ ଆମେ ବଜାରକୁ ଯାଇଥିଲୁ। ଆଉ କ'ଣ ପଚାରିଥିବ? ହଁ, ମୋ ପାଇଁ କ'ଣ ଆଣିଛ?
ନିଶ୍ଚୟ ପଚାରିଥିବ। ତାହେଲେ କୁକୁର ଆଉ କୁକୁଡ଼ା ମାନେ କ'ଣ ଉତ୍ତର ଦେଇଥିବେ? କହିଥିବେ ନିଶ୍ଚୟ। କ'ଣ କହିଥିବେ କୁହ? ଆମ୍ବ, ସୀତାଫଳ ଆଉ କଦଳୀ ଆଣିଲୁ ବୋଲି କହିଥିବେ। ଆଉ କ'ଣ ପଚାରିଥିବ? ଚକୋଲେଟ୍ ଆଣିଛ କି ନାହିଁ ବୋଲି ପଚାରିଥିବ। ଠିକ୍ ଅଛି। ଆଉ କ'ଣ ପଚାରିଥିବ? ସେମାନେ କ'ଣ ଉତ୍ତର ଦେଇଥିବେ କହିଲ ଦେଖି? ଯଦି ଗେଲୁ ପଚାରିଥିବ ଯେ ତମେ ମୋ ପାଇଁ ଚକୋଲେଟ୍ ଆଣିଛ କି, ସେ କ'ଣ କହିଥିବେ? ନାଇଁ ରେ ଭାଇ, ଚକୋଲେଟ୍ ଖାଇଲେ ଦାନ୍ତ ଖରାପ ହେବ। ଆମେ ଆମ୍ବ ଆଣିଛୁ, ସୀତାଫଳ ଆଣିଛୁ, କଦଳୀ ଆଣିଛୁ, ତମେ ଏଥିରୁ ଯାହା ଖାଇବ ଖାଅ। ନାଇଁ? ଆଉ କ'ଣ ପଚାରିଥିବ? ହଁ, ପଚାରିଥିବ ଯେ ତମେ ଗଲାବେଳେ ତ ଭଲ ବାଟରେ ଗଲ, ଫେରିଲା ବେଳେ ବଣ ବାଟରେ କାହିଁକି ଫେରିଲ? ହଁ, ଗଲାବେଳେ ବଣ ବାଟରେ ଯାଇନଥିଲେ, ଫେରିଲା ବେଳେ କିନ୍ତୁ ବଣ ବାଟରେ କାହିଁକି ଫେରିଲେ ନିଶ୍ଚୟ ପଚାରିଥିବ। ସେମାନେ କ'ଣ ଉତ୍ତର ଦେଇଥିବେ? ହଁ, ବଣ ବାଟ କମ୍ ବାଟ ବୋଲି, କିନ୍ତୁ ଡର ଲାଗିବା କଥା। ସେ ଯାହା ଉତ୍ତର ଦେଲେ ତୁମେ ସବୁ ତୁମ ବାପା ମାଆଙ୍କ ଆଗରେ ସେଗୁଡ଼ିକ କହିବ। ଆଉ କ'ଣ ପଚାରିଥିବ ଟିକେ ଭାବ। ହଁ, ଗେଲୁ ସହିତ ସେମାନେ ବହୁତ କଥା ହେଇଥିବେ ଦୁଇ ଜଣ। ଏ କୁକୁଡ଼ା ଆଉ କୁକୁର ଛୁଆଙ୍କ ସହିତ ଗେଲୁ ସାଙ୍ଗ ହେଇଯାଇଥିବ, ନାଇଁ? ତୁମର ସାଙ୍ଗ ଅଛନ୍ତି ନା ଏମିତି? ପିଲାମାନେ, ତୁମେ ଗପଟିକି ପଢ଼ିବ, ଗୀତଟିକି ଅଭ୍ୟାସ କରିବ। ବୁଝିପାରିଲ ତ? ତାହେଲେ ଗୀତଟି ଆଉ ଥରେ ଗାଇଦେବା ଏବଂ ସାରିବା। ସୈନିକ ହୋଇ ମୁଁ ଦେଶ ଜଗିବି, ହୁଁ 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 ହୁଁ, ସବୁରି ଭଲେ ମୁଁ ସଦା ଲାଗିବି, ହୁଁ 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 ହୁଁ। ହସ ଫୁଟାଇବି ମଣିଷ ମୁଖେ, ହସିବ ଏ ଧରା ସଭିଙ୍କ ସୁଖେ, ହସିବ ଏ ଧରା ସଭିଙ୍କ ସୁଖେ। ପିଲାମାନେ, ତୁମେ ହସୁଥାଅ, କିପ୍ ସ୍ମାଇଲିଂ। ତାପରେ ଆମେ ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଅଧ୍ୟାୟରେ। ଆଜି ପାଇଁ ରହିଲି, ବିଦାୟ ଦିଅ, ଧନ୍ୟବାଦ।